ହେଲମେଟ୍ ଚେକିଂକୁ ନେଇ ଉତ୍ତେଜନା। ପୋଲିସ ଉପରେ ଆକ୍ରମଣ କଲେ ଅମାନିଆ ଯୁବକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସାମ୍ନାରେ ଚେକିଂ ବେଳେ ଦେଖାଦେଇଥିଲା ଉତ୍ତେଜନା। ହେଲମେଟ୍ ଏବଂ ମାସ୍କ ପିନ୍ଧି ନଥିବା ଅମାନିଆ ଯୁବକଙ୍କର ଦବଙ୍ଗଗିରି। ତେବେ ଚେକିଂ ସମୟରେ କିଛି ଅମାନିଆ ବାଇକ୍ ଚାଳକ ପୋଲିସ ଉପରେ ଦେଖାଇଥିଲେ ଦବଙ୍ଗଗିରି। ପୋଲିସ ସହ ଯୁକ୍ତିତର୍କ ପରେ ଧସ୍ତାଧସ୍ତି ଆରମ୍ଭ ହୋଇଥିଲା। ଅମାନିଆ ଯୁବକଙ୍କ ମଧ୍ୟରୁ ଜଣେ ପୋଲିସ ଉପରେ ଆକ୍ରମଣ କରିଥିବାର ସୂଚନା ବି ରହିଛି। ତେବେ ଆକ୍ରମଣ କରିଥିବା ଦୁଇ ଅମାନିଆ ଯୁବକଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଉ ଜଣେ ଖସି ପଳାଇଥିବାର ସୂଚନା ରହିଛି। ଘଟଣାକୁ ନେଇ ଜଳେଶ୍ୱର ପୋଲିସ ପକ୍ଷରୁ 328 ନମ୍ବର ମାମଲା ରୁଜୁ କରାଯାଇଛି। ହେଲମେଟ୍ ଚେକିଂକୁ ନେଇ ଉତ୍ତେଜନା। ପୋଲିସ ଉପରେ ଆକ୍ରମଣ କଲେ ଅମାନିଆ ଯୁବକ। ବାଲେଶ୍ୱର ଜଳେଶ୍ୱର ଥାନା ସାମ୍ନାରେ ଚେକିଂ ସମୟରେ ଉତ୍ତେଜନା ଦେଖାଦେଇଥିଲା। ହେଲମେଟ୍ ଏବଂ ମାସ୍କ ପିନ୍ଧି ନଥିବା ଅମାନିଆ ଯୁବକଙ୍କୁ ପୋଲିସ ଉପରକୁ ସେମାନେ ଆକ୍ରମଣ କରିଥିବାର ଖବର ବି ରହୁଛି। ତେବେ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଖସି ପଳାଇଛି। 328 ନମ୍ବର ମାମଲା ରୁଜୁ ପୋଲିସ ଜାରି କରିଛି।